ବ୍ରହ୍ମପୁର ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାନଖେମୁଣ୍ଡି ତହସିଲ ଅଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ସୂଚନା ମୁତାବକ ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ମଣିଦେଇପେଣ୍ଠ, ମାର୍ଥାପୁର ଏବଂ ପୋଡ଼ାମାରି ଗ୍ରାମରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ସାନଖେମୁଣ୍ଡି ତହସିଲଦାର ଶ୍ରୀ ଅମିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ଅତର୍କିତ ଅବକାରୀ ଚଢ଼ାଉରେ ମାର୍ଥାପୁର ଏବଂ ମଣିଦେଇପେଣ୍ଠ ଗ୍ରାମ ଚଢ଼ାଉ ବେଳେ ବହୁ ପରିମାଣରେ ମଦ ଜବତ ହୋଇଛି। ତତ୍ ସହିତ ପୋଡ଼ାମରି ହରିଜନ ସାହିରେ ଚଢ଼ାଉ ବେଳେ ବହୁ ପରିମାଣରେ ମଦ ଜବତ ହୋଇଛି। ମଣିଦେଇପେଣ୍ଠ ଗ୍ରାମର କୋଚିଆ ବେପାରୀ ବଳରାମ ନାହାକ ଘର ବାରିପଟୁ ତଳେ ପୋତି ରହିଥିବା ରନ୍ଧା ମଦକୁ ଜବତ କରାଯାଇଛି। ଅବକାରୀ ବିଭାଗର ଆଜିର ଏହି ଚଢ଼ାଉରେ ପ୍ରାୟ ୩୧୦ ଲିଟର ମଦ ଜବତ କରିବା ସହ ବହୁ ମଦ ଭରି ବେରଲ ମଧ୍ୟ ଜବତ କରାଯାଇଛି। ବ୍ରହ୍ମପୁର ଅବକାରୀ ବିଭାଗ ଶ୍ରୀଧର ମହାନ୍ତି, ଦିଗପହଣ୍ଡି ଇନଚାର୍ଜ ଅଭିରାମ ସାହୁଙ୍କ ସହ ପାଟପୁର ଥାନାଧିକାରୀ ଉପସ୍ଥିତ ରହିଥିଲେ। ସାନଖେମୁଣ୍ଡିରୁ ଅରୁଣ ସାମନ୍ତରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।